ବି ବିଶ୍ୱାସ କରି ହେଉନି, 24 ଘଣ୍ଟା ଭିତରେ କାଲି ଆମେ ଇରଫାନଜୀଙ୍କୁ ହରେଇଲୁ, ଯେଉଁଟାକି ଅନବିଲିଭେବଲ୍ ଥିଲା। ଆଣ୍ଡ ଲିଟରାଲି ଶୁଣିଲା ପରେ ମାନେ ମୁଁ ବସି ପଡ଼ିଥିଲି ତଳେ ଆଉ କାନ୍ଦି ପକେଇଥିଲି। ଆଉ ଆଜି 24 ଘଣ୍ଟା ଭିତରେ ପୁଣି ସକାଳୁ ଋଷି କପୁରଜୀଙ୍କର ମାନେ କ'ଣ ହେଉଛି, କ'ଣ ଚାଲିଛି। ଆମେ ଯେମିତି କାଲି କହୁଥିଲୁ ଯେ ଭଗବାନଙ୍କ ପାଖରେ ଆମେ କମ୍ପ୍ଲେନ୍ କରୁ ବେଳେବେଳେ, ୟେସ୍, କମ୍ପ୍ଲେନ୍ କରୁଛୁ ଯେ କାହିଁକି ଏତେ ଜଲ୍ଦି ନେଇଗଲେ ଏତେ ଭେଟେରାନ୍ ଆର୍ଟିଷ୍ଟ, ଏତେ ଭଲ ଆର୍ଟିଷ୍ଟ, ଯାହାଙ୍କୁ ନେଇକି କଳ୍ପନା କରିହେଉନି ଯେ ତାଙ୍କର କିଏ ବିକଳ୍ପ ଥିବେ ଆଉ ବିକଳ୍ପ ହେଇପାରିବେ, କେବେ ବି ଆସିପାରିବେ ନାହିଁ। ଆମର ଇଣ୍ଡିଆନ୍ ସିନେମା କୁହନ୍ତୁ, ଆମ କଣ୍ଟ୍ରି ପାଇଁ କୁହନ୍ତୁ, ବାହାରେ ସେ ଯେତିକି କାମ କରିଛନ୍ତି ତାଙ୍କର କୌଣସି ତୁଳନା ନାହିଁ। ଆଉ ତାଙ୍କ ଭଳିଆ ଆର୍ଟିଷ୍ଟ ଆମେ ପାଇବା ନାହିଁ ଇଣ୍ଡଷ୍ଟ୍ରିରେ। ଆଉ ଇଣ୍ଡଷ୍ଟ୍ରି ପାଇଁ ବହୁତ ବହୁତ ବଡ଼ ଧକ୍କା ଲାଗିଛି ଏଇଟା। ନିଶ୍ଚୟ, ନିଶ୍ଚିନ୍ତ ରୂପରେ, ମାନେ କୌଣସି ଏଥିରେ ଦ୍ୱନ୍ଦ୍ୱ ନାହିଁ। ଆମେ ଆସିଛୁ, ଆମେ ଯିବୁ, ଏଇଟା ଆମେ ଜାଣିଛୁ। କିନ୍ତୁ ଯେଉଁଟା ଗୋଟେ ବିଲିଭ୍ କରି ହୁଏନି, ଆମେ ଜାଣିଛୁ ତାଙ୍କର ପ୍ରୋବ୍ଲେମ୍ ଆସିଥିଲା, ସେ କ୍ୟାନ୍ସର ପାଇଁ ଟ୍ରିଟମେଣ୍ଟ ହେବାକୁ ଯାଇଥିଲେ, ବଟ୍ କ୍ୟାନ୍ସର ଫ୍ରି ବୋଲି ତାଙ୍କୁ ଘୋଷଣା ବି କରାଯାଇଥିଲା। ସେ ଆସିଥିଲେ, କମ୍ବ୍ୟାକ୍ କରିଥିଲେ, ଆମେ ତାଙ୍କୁ ଦେଖିଛୁ। ବହୁତ ବଡ଼ ସଦମା ସମସ୍ତଙ୍କ ପାଇଁ। ଆଜି ଆପଣ ଦେଖୁଥିବେ ଯେ ଅମିତାଭ ବଚ୍ଚନ ବି ସେ ଟ୍ୱିଟ୍ କରିକି କହିଛନ୍ତି ଯେ ମୁଁ ଭାଙ୍ଗିଗଲି ବୋଲି। କହିବାକୁ ଗଲେ ଗୋଟେ ଟୁ ଡିକେଟ୍ସ, ଟୁ ଡିକେଟ୍ସ କ'ଣ ମୁଁ କହିବି, ଯେତେବେଳେ ସେ କ୍ୟାରିୟର ଆରମ୍ଭ କରିଥିଲେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ହଉ, ଆସିକି ଏଇ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଆପଣ କପୁର ଆଣ୍ଡ ସନ୍ସରେ ଯେତେବେଳେ ତାଙ୍କ କ୍ୟାରେକ୍ଟର ଦେଖିଥିବେ ଦଦ୍ଦୁ, ତ ସେଇ ଜିନିଷକୁ ଆପଣ ଦେଖିଥିବେ ସେ କେତେ ସେଇ କ୍ୟାରେକ୍ଟରକୁ ଲାଇଭଲି ଆଉ ଜଲି ମାଇଣ୍ଡେଡ଼। ଆଣ୍ଡ ଗୋଟେ ଫ୍ୟାମିଲିରେ ଯେତେବେଳେ ଏଲ୍ଡରଲି ପର୍ସନ୍ ଜଣେ ଥାଆନ୍ତି, ସେ କେମିତି ୟଙ୍ଗ ପିଲାଙ୍କ ସାଙ୍ଗରେ ମିଶିକିରି ତାଙ୍କ ସହିତ ଫ୍ରେଣ୍ଡଲି ହୁଅନ୍ତି, ସେଇଟା ସେ ସେଇଥିରେ ବି ଶିଖେଇଥିଲେ। ଆଉ ଯେତେବେଳେ ଅନ୍ୟ ସିନେମା କରିଛନ୍ତି ଆଜ୍ ଏ ହିରୋ ହିସାବରେ, and he is one of the handsome and charming hero ମୁଁ କହିବି। ମୋର ମନେ ଅଛି ଯେତେବେଳେ ତାଙ୍କର ଚାନ୍ଦିନୀର ଗୀତ ବି ଆପଣ ମ୍ୟାକ୍ସିମମ୍ ଦେଖିଥିବେ, ତାଙ୍କର ୟୁନିକନେସ୍ ତାଙ୍କର ଗୋଟେ ଥିଲା। ଆକ୍ଟିଂରେ ତ ଡେଫିନେଟଲି ତାଙ୍କୁ କେହି ବିଟ୍ କରିପାରିବେନି। ତାଙ୍କର ସ୍ୱେଟର ଡିଜାଇନ୍ ବହୁତ ପପୁଲାର ଥିଲା, ଭେରି ପପୁଲାର, because ଯେତେବେଳେ ଆପଣ ଯୁଆଡ଼େ ଯିବେ ସମସ୍ତେ କହୁଥିଲେ ଯେ ଋଷିଜୀଙ୍କର ଯେମିତି ଅଛି ସ୍ୱେଟର ଯେମିତି, ସେଇଟା ମାର୍କେଟରେ ବି ଆସୁଥିଲା। ଆଉ ମୋ ମା ନିଜେ ହାତ ବୁଣନ୍ତି, ମାନେ ସ୍ୱେଟର ବୁଣନ୍ତି, ତ ମୁଁ ବି ତାଙ୍କୁ କହିଥିଲି ଯେ ମୋ ପାଇଁ ଗୋଟେ ସେଇ ଡିଜାଇନ୍ କରିଦିଅ ବୋଲି। ବଟ୍ ମୋତେ ସମସ୍ତେ କହିଲେ ସେଇଟା ତ ମାନେ ମେଲ୍ ପିନ୍ଧନ୍ତି, ଫିମେଲ୍। ମୁଁ କହିଲି କ'ଣ ହେଲା, ମୁଁ ପିନ୍ଧିକି ବୁଲିବି, ସୋ ଋଷି କପୁରଙ୍କ ଷ୍ଟାଇଲ୍ ମୁଁ ପିନ୍ଧିଲେ ଅସୁବିଧା କ'ଣ ଅଛି? ତ ଏଇ ଜିନିଷ ଯେଉଁ ଛୋଟ ଛୋଟ ଜିନିଷ, ଗୋଟେ କଳାକାରର ଅଭିନୟ ବ୍ୟତୀତ ତାଙ୍କର ନିଜସ୍ୱ ଷ୍ଟାଇଲ୍ ସବୁ ଜିନିଷରେ ତାଙ୍କୁ କେହି ଭୁଲି ପାରିବେନି। ତାଙ୍କର ଗୋଟେ ଫ୍ରେମ୍ ଆପଣ ଭୁଲି ପାରିବେନି। ସେ ପ୍ରେମ ରୋଗ କୁହନ୍ତୁ, ଆଜି ସରିଲା ପରେ ଆପଣଙ୍କର ମାଧୁରୀ ଦୀକ୍ଷିତଙ୍କ ସାଙ୍ଗରେ ଗୋଟେ ଗୀତ ଥିଲା ଦିଲ ଦେନେ କି ଋତୁ ଆଇ, ଆପଣ ସେ ଗୀତ ବି ଦେଖନ୍ତୁ, ତାଙ୍କର ସେ ଅଦା ଦେଖନ୍ତୁ। ଆପଣ ହିରୋଇନଙ୍କର ଅଦା କହିବେ, ମୁଁ କହିବି ଏଥିରେ ମେଲ୍ ଆର୍ଟିଷ୍ଟ ସିଏ, ତାଙ୍କର ଆକ୍ଟିଂ ଦେଖନ୍ତୁ, ତାଙ୍କର ମୁଭମେଣ୍ଟ ଦେଖନ୍ତୁ, ତାଙ୍କ ଆକ୍ସନ୍ ଦେଖନ୍ତୁ, ଆପଣ କୌଣସି ଫ୍ରେମ୍ ତାଙ୍କୁ ଭୁଲି ପାରିବେନି। ନିଶ୍ଚୟ ଆପଣ ପ୍ରତ୍ୟେକଟି ଯେମିତି କଳାକାର ତାର ଅଭିନୟ ଦ୍ୱାରା ହିଁ ଛାପ ଛାଡ଼ିକି ଯାଏ ଆଉ ଅଭିନୟ ଦ୍ୱାରା ହିଁ ଦର୍ଶକଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରେ। ଆଉ ଇଏ ହେଉଛନ୍ତି ଏମିତି କଳାକାର, ତାଙ୍କୁ ଯୁଗ ଯୁଗ ଧରି କେହି ବି ଭୁଲି ପାରିବେନି। ଆପଣ କର୍ଜ ଦେଖନ୍ତୁ, ତାଙ୍କ ଫେସ୍, ଯେଉଁ କହନ୍ତିନି ଗୋଟେ ହସମୁଖ ଚେହେରା ଜଣଙ୍କର, ଆଉ ଏମିତି ପର୍ସନାଲିଟି, ସେ ଯାହାକୁ ଦେଖିଲେ ମାନେ ବହୁତ। କାଲି ଇରଫାନଜୀଙ୍କ କଥା ଯେତେବେଳେ ଆମେ କହୁଥିଲୁ, ବହୁତ ନମ୍ର, ବହୁତ ଡାଉନ୍ ଟୁ ଆର୍ଥ, ସେ ଯାହା ବହୁତ କମ୍ କଥା ହୁଅନ୍ତି। ଋଷିଜୀ ସମସ୍ତଙ୍କ ସାଙ୍ଗରେ ମିଶିଯାଆନ୍ତି, ବହୁତ ବଢ଼ିଆ ସେ ମିଶନ୍ତି ଆଉ ସମସ୍ତଙ୍କୁ ଆପଣାର କରିନିଅନ୍ତି। ଯେତିକି ମୁଁ ଶୁଣିଛି, ମୁଁ ଜାଣିଛି, ବ୍ୟକ୍ତିଗତ ଭାବରେ କେବେ ସୁଯୋଗ ପାଇନାହିଁ ଦେଖା କରିବାର, କିନ୍ତୁ ଆଜି ପର୍ଯ୍ୟନ୍ତ journey as a human being, as an artist, ସେ ଅବଦାନକୁ ସମସ୍ତେ ଝୁରିବେ, ସମସ୍ତେ, ଇଭେନ୍ ତାଙ୍କ ସଂସ୍ପର୍ଶରେ ଯିଏ ଆସିଛନ୍ତି ଡିରେକ୍ଟଲି, ଯିଏ ନ ଆସିଛନ୍ତି। ନା, ସେ କେବେ ବି ଯାଇପାରିବେନି ଆଜ୍ଞା। ଋଷି କପୁର ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ବଟ୍ ତାଙ୍କୁ ଆପଣ ଆଜି କ'ଣ, ଆପଣ ଆଉ କେବେ ବି ଗୋଟେ ଶୋ ଯାହା ବି କରିବେ, ଆଉ ସେ କଳାକାର ମାନେ ମୁଁ କହୁଛି ନା, ଭଗବାନଙ୍କର ଆଶୀର୍ବାଦ ଯେ ଏମିତି କଳାକାର ଆମେମାନେ ଆମ ଇଣ୍ଡଷ୍ଟ୍ରିରେ ପାଇଛୁ, ଆମ ଇଣ୍ଡିଆନ୍ ଫ୍ରାଟର୍ନିଟିରେ ପାଇଛୁ, ଆମ କଣ୍ଟ୍ରିରେ ଆମେ ପାଉଛୁ, ଆଉ ଆମେ ତାଙ୍କୁ ନେଇକି ସବୁବେଳେ ଗର୍ବିତ। ତାଙ୍କ ଭଳିଆ ଆର୍ଟିଷ୍ଟ, କୁହାଯାଏ ଯୋଗଜନ୍ମା ଆର୍ଟିଷ୍ଟ ଭଗବାନ ପଠେଇଥାନ୍ତି, ସେ ସେଇଥିରୁ ଜଣେ। ହଁ, ଏକ୍ଜାକ୍ଟଲି, ଜଣେ ଭର୍ସାଟାଇଲ୍ ଆର୍ଟିଷ୍ଟ ଯେତେବେଳେ କେବେ ହେଲେ ଜଣେ ଆର୍ଟିଷ୍ଟ କୌଣସି ସୀମିତ ଗୋଟେ ବନ୍ଧନରେ ବାନ୍ଧି ରହିବାକୁ ଚାହେଁନି। ଗୋଟେ କ୍ୟାରେକ୍ଟରର ଗୋଟେ ପର୍ଟିକୁଲାର ଗୋଟେ କ୍ୟାରେକ୍ଟର ପାଇଁ ସେ କେବେ ଯେତେବେଳେ ଭର୍ସାଟାଇଲ୍ ଲାଗିଯାଏ ନା, ସେତେବେଳେ ସେ ଡିଫରେଣ୍ଟ କ୍ୟାରେକ୍ଟର କରନ୍ତି। ସେ ନେଗେଟିଭ୍ କୁହନ୍ତୁ, ପଜିଟିଭ୍ କୁହନ୍ତୁ, ଫାଦର କୁହନ୍ତୁ, ଆଜ୍ ଏନ୍ ମାନେ ଆଜ୍ ହିରୋ କୁହନ୍ତୁ, ଚାଇଲ୍ଡ ଆର୍ଟିଷ୍ଟ କୁହନ୍ତୁ, ଲମ୍ବା ଜର୍ଣ୍ଣି ଭିତରେ ଯେଉଁ ସେଡ୍ସ ସେମାନେ ଦେଇଛନ୍ତି ବା ଯେଉଁ ସେଡ୍ସ ଆମମାନଙ୍କୁ ଦେଇ ଚାଲିଛନ୍ତି, ତାଙ୍କର ମୁଁ ଭୁଲି ପାରିବିନି ସେଇ ଗୀତ। ଆଜି ବି ଆଖି ଆଗରେ ମାନେ ନାଚି ଯାଉଛି, ସେଇ ସିନ୍ ଆଜି ବି ନାଚି ଯାଉଛି। ଆପଣ ସେ କର୍ଜର ସିନ୍ କୁହନ୍ତୁ ବା ପ୍ରେମ ରୋଗର ସିନ୍ କୁହନ୍ତୁ, ଚାନ୍ଦିନୀର କୁହନ୍ତୁ, ଆପଣ ଏମିତି କୌଣସି ସିନ୍ ନଥିବ ଯେ ଭୁଲି ପାରିବେ। ମୋତେ ପ୍ରେମ ରୋଗରେ ବହୁତ ଭଲ ଲାଗିଥିଲେ, ଚାନ୍ଦିନୀ ବହୁତ ଭଲ ଲାଗିଥିଲା, କର୍ଜ ବହୁତ ଭଲ ଲାଗିଛି, ଅମର ଅକବର ଆନ୍ଥୋନି ଆଣ୍ଡ କପୁର ଆଣ୍ଡ ସନ୍ସରେ ସେ ଯେତେବେଳେ କ୍ୟାରେକ୍ଟର କଲେ, ଦାଦୁର କ୍ୟାରେକ୍ଟର, ଆଣ୍ଡ ଦେଖିଥିବେ କିଛି ସିନ୍ସ ବି ଥିଲା ଯେମିତିକି ସିଗାରେଟ୍ ପିଇବା ସିନ୍ରେ ବି ସେ ଯେଉଁ କହନ୍ତିନି, "मुझे भी थोड़ा सा दे देना, मैं भी एक मार लेता हूँ", ତ ସେଇ ଯେଉଁ ଅନ୍ଦାଜରେ କୁହନ୍ତି ଆଉ ସେ ଯେଉଁ ୟଙ୍ଗ ଆର୍ଟିଷ୍ଟଙ୍କ ସାଙ୍ଗରେ କ୍ୟାରେକ୍ଟର ସାଙ୍ଗରେ ମିଶିଯାଆନ୍ତି। ଆଣ୍ଡ ଦେଖିଥିବେ ସେ ସେଥିରେ ତାଙ୍କର ଆଇପ୍ୟାଡ଼୍ ନେଇକି ଫିଲ୍ମ ଦେଖନ୍ତି। ଆଣ୍ଡ ଯେତେବେଳେ ସେ ଫିଲ୍ମ ଦେଖିଲା ବେଳେ କନଭରସେସନ୍ ହୁଏ, ତ ଆପଣ ଯଦି ସିନ୍ ଦେଖିଥିବେ ମନେ ଥିବ ଯେ ସେ କହିବେ, "दत्तू, आपको भी चाहिए क्या ये सब देखने के लिए? अरे, मेरा दिल तो जवान है अभी।" ତ ଏକ୍ଜାକ୍ଟଲି, ତ ସିଏ ମାନେ କହିବା କଥା ଯେ ଜଣେ ଆର୍ଟିଷ୍ଟ ସେ କେବେ ଫିଲ୍ କରିନାହାନ୍ତି ଯେ ନାଇଁ, age is not a, I think ମୋ ଆର୍ଟିଷ୍ଟ ପାଇଁ କୌଣସି ଏଜ୍ ଗୋଟେ ନଥାଏ। ସେ ପ୍ରତ୍ୟେକ ଏଜ୍ରେ ତାଙ୍କର ଡିଫରେଣ୍ଟ କ୍ୟାରେକ୍ଟର କରିପାରନ୍ତି। ଆଣ୍ଡ ୟେସ୍, ଯେଉଁ ଟିଲ୍ ଆପଣ ଯେମିତି କହିଲେ କି ଫାଦର, ଗ୍ରାଣ୍ଡଫାଦର, ଏଇଟା ହେଉଛି ବହୁତ ବଡ଼ କଥା ଗୋଟେ ଆର୍ଟିଷ୍ଟ ପାଇଁ। ଗୋଟେ ଡିକେଟ୍ସରୁ ଗୋଟେ କ୍ୟାରେକ୍ଟର ନେଇକି ଆଉ ଗୋଟେ କ୍ୟାରେକ୍ଟର, ଆଉ ଗୋଟେ ଜେନେରେସନ୍ ପର୍ଯ୍ୟନ୍ତ ଆସିବା, ଏଇଟା ହେଉଛି ବ୍ଲେସ୍ଡ। ସେ ସେତିକି ବ୍ଲେସ୍ ଥିଲେ ଯେଉଁଥିରେ କି ସେ ଡିଫରେଣ୍ଟ କ୍ୟାରେକ୍ଟର ଆମମାନଙ୍କୁ ଦେଇଛନ୍ତି। କପୁର ଆଣ୍ଡ ସନ୍ସରେ ତ ବହୁତ କିଛି ଏମିତି ସିକ୍ୱେନ୍ସ ଅଛି ଯେ ଯେମିତି ହସ୍ପିଟାଲରୁ ଆଡ଼ମିଟ୍ ହେଉଛନ୍ତି, ସେ ବାହାରିକି ଯାଉଛନ୍ତି, ଆପଣ ଦେଖିଥିବେ ଯେ ବାହାରିକି ଗଲାବେଳେ "देना मुझे आईपैड देना", ସେ କହିବେ, "तो यहाँ पर भी चाहिए क्या?" ଏସବୁ ସିକ୍ୱେନ୍ସ ଦେଖନ୍ତୁ। ଆମେ ଭାବୁଛେ ଗୋଟେ ଏଲ୍ଡରଲି ହେଇଗଲା ମାନେ ଗୋଟେ ହଁ ଗୋଟେ କ୍ୟାରେକ୍ଟର ସେଇ ଟାଇପ୍ର, ବଟ୍ ନୋ, ସେ ଆର୍ଟିଷ୍ଟ ଭର୍ସାଟାଇଲ୍ ଥିଲେ ବୋଲି ଏସବୁ କ୍ୟାରେକ୍ଟରକୁ ଜଲ୍ଦି ମାନେ ନିଜ ଭିତରେ ଆଣି ସେଟାକୁ ପରଫର୍ମ କରୁଥିଲେ। ତ ଜଣେ କଳାକାର କେବେ ଶେଷ ନାହିଁ। ତାକୁ ଲୋକ ଆଜି ଚାଲିଗଲା ପରେ ବି ଲୋକ ମନେ ହିଁ ରଖିବେ, କାହିଁକି ତାର ଅଭିନୟ ଦ୍ୱାରା ସେ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ଆପଣ ଯେମିତି କହିଲେ ହସ୍ପିଟାଲରେ ଥିଲାବେଳେ, ତ ସେଇଟା ବହୁତ କମ୍ ଲୋକଙ୍କ ପାଖରେ ଥାଏ ଯେ ଯେତେବେଳେ ଆମେ ନିଜେ ଲଢ଼ୁଥାଉ ଆଉ ନିଜେ ଜାଣୁ ଯେ ମୁଁ ଚାଲିଯିବି, କିନ୍ତୁ ସେଇ ସମୟରେ ବି ଲୋକଙ୍କ ମୁହଁରେ ହସ ଦେଇକି ଯିବି, ସେଇଟା ବହୁତ କମ୍ ଲୋକଙ୍କ ପାଖରେ ଥାଏ। ହଁ, ମାନେ ଯେମିତି ଆପଣ ପ୍ରତ୍ୟେକ କ୍ୟାରେକ୍ଟର କଥା କହୁଛନ୍ତି, ଗୋଟେ ଭିଲେନ୍ ହେଲେ, ହିରୋ ହେଲେ, ଚାଇଲ୍ଡ ଆର୍ଟିଷ୍ଟ ହେଲେ, ତା ଦେହରେ କମେଡ଼ିର ବହୁତ ଜିନିଷ ଥାଏ ଯେ ଆପଣଙ୍କର ଟାଇମିଂ, ଆଉ ସେ ଟାଇମିଂ ସେନ୍ସ ଯାହା ପାଖରେ ନଥିବ ସେ କେବେ ହେଲେ ଲୋକଙ୍କୁ ହସେଇ ପାରିବ ନାହିଁ। ତ ସିଏ ପରଫେକ୍ଟଲି ମ୍ୟାଚ୍ କରିଯାଉଥିଲେ ତାଙ୍କ ଯେଉଁ କ୍ୟାରେକ୍ଟର। I think ଆସ୍ତେ ଆସ୍ତେ ଯେତେବେଳେ ସେ ଡିଫରେଣ୍ଟ କ୍ୟାରେକ୍ଟର କରିବା ଆରମ୍ଭ କଲେ ଆଉ ସେ ଡିଫରେଣ୍ଟ କ୍ୟାରେକ୍ଟରରେ ସେ ଯେଉଁ ନିଖୁଣତା ଭାବରେ ତାଙ୍କର ଡିଫରେଣ୍ଟ ଅନ୍ଦାଜରେ ପ୍ରେଜେଣ୍ଟ କଲେ ନିଜକୁ, ସେଇଟା ଲୋକ ଭାବୁଥିଲେ କେବଳ ଗୋଟେ ଥାଏ ନା ଚିନ୍ତାଧାରା ଯେ ଯିଏ ବହୁତ ହ୍ୟାଣ୍ଡସମ୍ ଥିବେ ସେ କେବଳ ଚାର୍ମିଂ ହିରୋ ଥିବେ ତ ହିରୋ ହେଇକି ରହିବେ, ବଟ୍ ନା, ସେ ତାକୁ ରଙ୍ଗ ପ୍ରୁଫ୍ କରିକି ଡିଫରେଣ୍ଟ କ୍ୟାରେକ୍ଟର ନେଇକି ଆସିଥିଲେ ଲୋକଙ୍କ ପାଖକୁ। ଯେଉଁଟା ଆପଣ କହୁଛନ୍ତି ଯେମିତିକି ହାଉସଫୁଲ୍ 2ରେ ସେ କମିକ୍ ୱେରେ ବି ଲୋକଙ୍କ ଭିତରେ ପୁଣି ଗୋଟେ ଛାପ ଛାଡ଼ିଦେଲେ, ଆଚ୍ଛା, ଋଷି କପୁର ଏଥିରେ ନା ଏଭଳିଆ ରୋଲ୍ କରିଛନ୍ତି ଆଉ ବହୁତ ବଢ଼ିଆ କରିଛନ୍ତି। ଆଉ ଯେମିତି ବ୍ରାଣ୍ଡ ଗୋଟେ କୁହାଯାଏ ଆଉ ସିନେମାର ନାଁ, ଆଉ କାଲି ବି ମୁଁ କହୁଥିଲି ଯେମିତି ଇରଫାନଜୀଙ୍କ ଫିଲ୍ମ, ଯେମିତି ଋଷି କପୁରଙ୍କ ଫିଲ୍ମ, ଏଇଟା ହେଉଛି ବହୁତ ବଡ଼ କଥା। ଗୋଟେ ଆର୍ଟିଷ୍ଟର ନାଁରେ ଫିଲ୍ମଟି ପରିଚିତ ହେବା, ସେଟା ବହୁତ ବଡ଼ କଥା। ନିଶ୍ଚିତ ରୂପରେ ଆପଣ ଦେଖି, ମାନେ ମୁଁ କହିଲି ନା ଆପଣଙ୍କୁ, ଯେତେବେଳେ ଆପଣ ହୁଏତ ନିଜେ ବି ଆପଣ ଆଜି ଆମେ କଥା ହେଉଛେ, ଆମେ ଚ୍ୟାନେଲରେ ତାଙ୍କ ସେ ଚାଲି ଯାଇଛନ୍ତି, ଆମେ କଥା ହେଉଛେ ତାଙ୍କ ବିଷୟରେ, କିନ୍ତୁ ଯେମିତି 102 not out କହୁଛନ୍ତି, ସେ ଫିଲ୍ମଟି ଆସିଥିଲା, ଚର୍ଚ୍ଚାରେ ଥିଲା ଫିଲ୍ମଟି ଆସିବା ଆଗରୁ ଯେ ୟାର ଦେଖ ନା ଯାଇକି କେମିତି ଅଭିନୟ କରିଛନ୍ତି। ତ ମୁଁ କଳାକାର ହିସାବରେ ତ ନିଶ୍ଚୟ କହିବି ଯେ ପ୍ରତ୍ୟେକଟି ଫିଲ୍ମ ଦେଖିବା ସାଙ୍ଗରେ ତାଙ୍କଠୁ, ମୁଁ ଫିମେଲ୍ ଆର୍ଟିଷ୍ଟ ହେଲେ ବି ଗୋଟେ କଳାକାର ଗୋଟେ କଳାକାରଠୁ ବହୁତ ଜିନିଷ ଶିଖେ। ତ ଆମେମାନେ ଶିଖିଛୁ ଆଉ ଶିଖୁଛୁ। ଇଭେନ୍ ଆଜି ସେ ଚାଲି ଯାଇଛନ୍ତି, କିନ୍ତୁ ଯେଉଁ ଅବଦାନ ଦେଇଛନ୍ତି ହୁଏତ ତାକୁ ରିପିଟେଡ଼ଲି ପୁଣି ଫିଲ୍ମ ଦେଖିକି ପୁଣି ଶିଖିବୁ, କାହିଁକିନା ଶିଖିବାର କେବେ ଅନ୍ତ ନାହିଁ। ଆଉ କଳାକାର କେବେ କାହାକୁ ଛାଡ଼ିକି ଯାଇପାରନ୍ତିନି। ସିଏ ଭଗବାନଙ୍କର ନୀତି କ'ଣ, ସିଏ କ'ଣ ଚାହିଁଲେ ତାଙ୍କୁ ନେଇଗଲେ, କିନ୍ତୁ ଗୋଟେ କଳାକାର କେବେ ହେଲେ ଦର୍ଶକଙ୍କୁ ଛାଡ଼ିକି ଯାଇପାରେନି, ସେ ହୃଦୟରେ ହିଁ ରହେ। ଶିଖିବାର ପ୍ରୟାସ କେବେ ଛାଡ଼ିବା କଥା ନୁହଁ। ଆପଣ ପୁଣି ଥରେ ଆଜି ବି ବସନ୍ତୁ, ଆଜି ସେଇ ଆପଣ ଯେମିତି କହିଲେ ଗଲା ପରେ ମୁଁ ସକାଳେ ହିଁ ଯେତେବେଳେ ନ୍ୟୁଜ୍ ତ ଦେଖିଲି, କିନ୍ତୁ ଯେତେବେଳେ ସେ ଗୀତ ଦେଖିଲି ଫାର୍ଷ୍ଟ 2 ସେକେଣ୍ଡ ରହିଗଲି, ଭାବିଲି ସତରେ ପଳେଇଲେ।
ବଟ୍ ପୁଣି ଥରେ ଭାବିଲି ନା, ଏଇ ଚେହେରାକୁ, ଏଇ ଅଭିନୟକୁ କେହି ଭୁଲିବେନି। ତ ଆପଣ ଯଦି ନିଜେ ନିଖୁଣତାରେ ଆପଣ ତାଙ୍କ ଅଭିନୟକୁ ଦେଖିବେ, ନିଶ୍ଚୟ ବହୁତ ଜିନିଷ ଶିଖିବେ। ଆଉ ତାଙ୍କଠୁ ଶିଖିବା ପାଇଁ ମୁଁ କହିବି ପ୍ରତ୍ୟେକ ଫିଲ୍ମ ଦେଖନ୍ତୁ। ପ୍ରତ୍ୟେକ ଫିଲ୍ମ ଦେଖିକି ତାଙ୍କଠୁ ଯଦି ଆକ୍ଟିଂ କରିବାର ଇଚ୍ଛା ଅଛି ବା ଆକ୍ଟିଂକୁ ଯିଏ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତ ତାଙ୍କର ଡାୟଲଗ୍ ଦେଖନ୍ତୁ, ଡେଲିଭରି, ତାଙ୍କର ଆକ୍ସନ୍ ଦେଖନ୍ତୁ, ତାଙ୍କ ଡାନ୍ସ ମୁଭମେଣ୍ଟ ଦେଖନ୍ତୁ ଆଉ ତାଙ୍କ ନିଜସ୍ୱ ଷ୍ଟାଇଲ୍ ଦେଖନ୍ତୁ। ସେ ଯେଉଁ ଜିନିଷକୁ ବ୍ରାଣ୍ଡ ଦେଇକି ଯାଇଛନ୍ତି ଆଉ ତାକୁ କେହି ବି ଭୁଲିବେନି।